ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ସ୍ନୋ ଫେଷ୍ଟର ଷଷ୍ଠ ସଂସ୍କରଣ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡ୍ ଗାୟକ ସ୍ୱୟଂ ପାଢ଼ୀ, ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଉଭୟ କଣ୍ଠଶିଳ୍ପୀ ସେମାନଙ୍କ ଗୀତରେ ବିଳମ୍ବିତ ରାତି ଯାଏ ଶ୍ରୋତାଙ୍କୁ ମତୁଆଲା କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, 31 ନମ୍ବର କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ନୋଫେଷ୍ଟ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସତ୍ୟଶଙ୍କର ମହାନ୍ତି, ଅଭିଜିତ ବିଶ୍ୱାଳ, ବିଶ୍ୱଜିତ ନାୟକ, ବିଭୁପଦ ମହାନ୍ତି, ଅନିଲ ପ୍ରଧାନ, ଅମିତା କୁଣ୍ଡୁ, ଜଗନ୍ନାଥ ବେହେରା, ଚନ୍ଦନ ପଢ଼ିଆରୀ, ଅଭିଷେକ ବାରିକ, ସୁଖଲ ଶର୍ମା ପ୍ରମୁଖଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବ ମନେ କରୁଛୁ। ଆପଣଙ୍କର ସେବା, ନିଷ୍ଠା ଓ ତ୍ୟାଗର ସୌରଭ ସର୍ବଦା ଦେଶ ମାତୃକା ସେବାରେ ଉତ୍ସର୍ଗୀକୃତ ହେଉ, ଏହା ହିଁ କାମନା। ଆପଣଙ୍କର ଗୁଣଗ୍ରାହୀ ସ୍ନୋଫେଷ୍ଟ ପରିବାର। ଟିକେ ଜୋରଦାର ତାଳି ଚାହିଁବି ଆଶ୍ରିତା ତରାଇ ମ୍ୟାଡ଼ାମଙ୍କ ପାଇଁ। ଆଉ ଜଣେ ନ୍ୟୁ ବର୍ନ।
ସର୍ବୋପରି ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି, ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ, ତାର ବାସ୍ନା ସର୍ବସମ୍ମୁଖରେ ବାସ୍ନାୟିତ ହଉ, ସେଥିପାଇଁ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି। ମୋ ମତରେ, ମୋ କଥାରେ, ମୋ ଭାଷାରେ ତାକୁ କାର୍ଯ୍ୟରେ ପରିଣତ କରିପାରିଛି। ସେଥିପାଇଁ ଅନ୍ତରର ନିଭୃତ କୋଣରୁ ଶୁଭମ ସାଇ ଏବଂ ଟିମ୍କୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଯେତିକି ବାଲେଶ୍ୱରର କଳିକାମାନେ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଠି ଯେତିକି ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ସ୍ନୋ ଫେଷ୍ଟର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସୁଯୋଗ ଦେଇଛି, ଗୋଟେ ମଞ୍ଚ ଦେଇଛି, ଖୋଲା ମଞ୍ଚ, ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ଅନ୍ତର୍ନିହିତ ଗୁଣ ବା ବିକାଶ ଘଟିପାରିବ। ଯେହେତୁ ବାଲେଶ୍ୱର ମାଟି କଳା ସଂସ୍କୃତିର ମାଟି, ସମସ୍ତଙ୍କ ଛୋଟ ପିଲା ବଡ଼ ପିଲା ସମସ୍ତଙ୍କ ଦେହରେ କୋଟି କୋଟି ଭର ରହିଛି। ତେଣୁ ସମସ୍ତେ ଖୋଲା ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ସୁଯୋଗ ଅଛି। ଏ ସୁଯୋଗ ଆଣିଦେଇଛି ଏ କମିଟି। ଏ କମିଟିର ସାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମକୁ ଜାରି ରଖି ଆସିଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଆଜି ଯେଉଁ ସ୍ନୋ ଫେଷ୍ଟ 2 ଦିନ ଧରି ଚାଲିଥିଲା, ଆଜି ତାର ତୃତୀୟ ଦିନ ଏବଂ ଶେଷ ପର୍ଯ୍ୟାୟ। ଏହି ଶେଷ ପର୍ଯ୍ୟାୟ ଆମମାନଙ୍କର ବହୁତ ଖୁସି ଆଣିଦେଉଛି ଯେ ଆପଣମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଏଇ 3 ଦିନ ଧରି ଏଇ ଯେଉଁ ଷ୍ଟେଟ୍ ଲେଭେଲ ଯୁବ ଫେଷ୍ଟିଭାଲ ଚାଲିଥିଲା, ଏଇ ପିଲାମାନେ ବହୁତ ଆଗ୍ରହ ସହକାରେ ଏଇ ସ୍ନୋ ଫେଷ୍ଟ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବେ ଆଗେଇ ନେଇଛନ୍ତି। ତେଣୁ ଏଇ ସ୍ନୋ ଫେଷ୍ଟ ପରିବାରକୁ ଆପଣମାନଙ୍କ ତରଫରୁ ଗୋଟେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଆପଣମାନେ ସମସ୍ତେ। ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ପିଲାମାନେ ଏବଂ ମଞ୍ଚ ଆଗରେ ଉପସ୍ଥିତ ଅଛନ୍ତି ସମସ୍ତ ମହିଳା ଏବଂ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର ସନ୍ଧ୍ୟାରେ ସ୍ୱାଗତ ଜଣାଉଛି।
ତ ସମସ୍ତଙ୍କୁ ମୁଁ ଚାହିଁବି ଆପଣମାନେ ଗୋଟେ ରାଉଣ୍ଡ ଅଫ୍ ଆପ୍ଲଜ୍ ଗୋଟେ ଦିଅନ୍ତୁ ଟିକେ। ସମସ୍ତେ ଟିକେ ତାଳି ମାରିଲେ ସମସ୍ତେ ଟିକେ ଭଲ ଲାଗିବ ଆମ ଯୋଉ ମେମ୍ବର୍ସ ମାନଙ୍କୁ। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଆଜିକାର ଯୋଉ ଆସିଛନ୍ତି ଅଲିଉଡ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଆଉ ସ୍ୱୟଂ ପାଢ଼ୀ, ତାଙ୍କୁ ଶୁଣିବା ପାଇଁ ହିଁ ଆସିଛନ୍ତି। ସେମାନେ ଜଷ୍ଟ ଏବେ ଷ୍ଟେଜକୁ ଚଢ଼ିବେ, ଆଉ ବେଶୀ ସମୟ ନବୁନି ଆମେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ।
ଯିବା।